ସେ କଥା ଆମେ ତ କହିପାରିବୁନୁ ନା, ଆମେ କ'ଣ ସେଠି ଥିଲୁ କି? ତା ଛୁଆ ଥିଲେ, ସିଏ ଥିଲେ, ତା ସ୍ତ୍ରୀ ଥିଲେ, ସେ ହିଁ କହିପାରିବ କ'ଣ ହେଇଛି ତାଙ୍କ ଭିତରେ। ସିଏ ରହିଲେ କଟକରେ, ଆମେ ରହିଲୁ ଗାଁରେ। ଆମେ ଖାଲି ଫୋନ୍ କରିକି କେତେବେଳେ କଥା ହଉଁ, ଆଉ ସିଏ କ'ଣ ଆମକୁ ସବୁ କଥା ଗୁଡ଼ା କୁହନ୍ତି କି? ତାଙ୍କ ଭିତରେ କ'ଣ ଥିଲା ତା ସ୍ତ୍ରୀ ହିଁ କହିପାରିବ। 2:30 ବେଳେ ଆମେ ଖବର ପାଇଲୁ। ମୋ ସାନ ଭାଇ ଫୋନ୍ କଲା, ଦେଇ ଆଉ ନନା କୁଆଡ଼େ ଯାଇଛନ୍ତି? ମୁଁ କହିଲି ଏଇଠି ଅଛନ୍ତି। କ'ଣ କି ନା ନନା କ'ଣ ରସି ଦେଇ ଦେଇଛି ଆଉ ଫୋନ୍ କରିଥିଲା ନୂଆ ବୋଉ, କହ ବାହାରିକି ଥିବେ ଆମେ ଯିବୁ। ତାପରେ ଫେର ଫୋନ୍ କଲା ବେଳକୁ ଜାଣିଲୁ ତାଙ୍କ ଡେଥ୍ ହେଇଯାଇଛି ବୋଲି। ଆଉ ହଁ, ଘରେ ହେଇନଥିବ, ଆଉ କ'ଣ ଅଫିସ୍ ତ ଆଜି ଯାଇନି ନା, ଘରେ ହେଇଥିବ। ଭଡ଼ା ଘର ନୁହଁ, ତାଙ୍କର କ୍ୱାର୍ଟର ଥିଲା ଯାଜପୁରରେ। ବିରଜା ଲ କଲେଜରେ ସେ ପଢ଼ୁଥିଲେ, ତାପରେ ସେଇଠି ପ୍ରାକ୍ଟିସ୍ କରିକି OGS ପାଇଥିଲେ।